ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 3 ତାରିଖ, ବୁଧବାର। ଆଜିର ଫଟାଫଟ 15ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, 4 ଦିନ ପରେ ମଣ୍ଡିରୁ ଉଠିବ ଧାନ। ସମ୍ବଲପୁରରେ ଧାନ କିଣା ସ୍ୱାଭାବିକ ହେବା ଆଶା। ସମ୍ବଲପୁରରେ ସ୍ୱାଭାବିକ ହେବା ଧାନ କିଣା। 4 ଦିନ ପରେ ଆଜିଠୁ ମଣ୍ଡିରୁ ଉଠିବ ଧାନ। ଆଜି ମଣ୍ଡି ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ମିଳର ଚୁକ୍ତି ସ୍ୱାକ୍ଷର କରିନଥିଲେ ବୋଲି ଧାନ ଉଠୁନଥିଲା। ଗତକାଲି ଟୋକେନ୍ ସମସ୍ୟା ଓ ପିପାସ୍ ଜେନେରେଟ୍ ହେଉନଥିବାରୁ NH 53 ଅବରୋଧ କରିଥିଲେ ଚାଷୀ। ପ୍ରାୟ 8 ଘଣ୍ଟା ଧାରଣାରେ ବସିବା ପରେ ପ୍ରଶାସନ ମଙ୍ଗଳବାରଠାରୁ ଧାନ କିଣା ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ଚାଷୀ ଉଠିଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତି ଅନୁଯାୟୀ ଆଜିଠାରୁ ଧାନ କିଣା ସ୍ୱାଭାବିକ ହେବ ବୋଲି ଚାଷୀ ଆଶା କରିଛନ୍ତି। ସେପଟେ ଗତକାଲି ନିର୍ଦ୍ଧାରିତ ସମୟ ସକାଳ 8ଟାରେ ମଣ୍ଡି ଖୋଲିଥିଲା। ଚାଷୀ, ଯୋଗାଣ ଏବଂ ସମବାୟ କର୍ମଚାରୀ ପହଞ୍ଚିଥିଲେ, କିନ୍ତୁ ମିଲର ଆସିନଥିଲେ। ଧାନ ସଂଗ୍ରହ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଚାଷୀ, ଯୋଗାଣ ବିଭାଗ ଏବଂ ମିଲରମାନଙ୍କ ମଧ୍ୟରେ ବୈଠକ ହୋଇଥିଲା, ଯେଉଁଥିରେ ଅଟଲ ମିଲର୍ସମାନେ ବୈଠକ ଅଧାରୁ ଉଠି ଚାଲିଯାଇଥିଲେ। ସନ୍ଧ୍ୟାରେ ସମ୍ବଲପୁର ଜିଲ୍ଲାପାଳ ମିଲର୍ସମାନଙ୍କୁ ଡାକି ଆଲୋଚନା କରିଥିଲେ, କିନ୍ତୁ ଉକ୍ତ ବୈଠକ ବି ବିଫଳ ହୋଇଥିଲା। ଯଦି ଆସନ୍ତାକାଲି ମିଲର୍ସମାନେ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ନ ହେବେ, ତାହେଲେ ପ୍ରଶାସନଠାରୁ ଆଉ କୌଣସି ସହଯୋଗ ଆଶା ରଖିବେ ନାହିଁ ବୋଲି ଜିଲ୍ଲାପାଳ ସେମାନଙ୍କୁ ଚେତାବନୀ ଦେଇଥିବା ସମ୍ବଲପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସୁବେଦ ହୋତା ସୂଚନା ଦେଇଥିଲେ। ରାଜ୍ୟ ମିଲର ସଂଘର ସଭାପତି ମହେଶ ବଂଶର ନିଜ ପ୍ରତିକ୍ରିୟାରେ କହିଥିଲେ, ବାରମ୍ବାର ରାଜ୍ୟ ଯୋଗାଣ ବିଭାଗକୁ ମିଲର୍ସଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ ବି କିଛି କଦମ ନିଆଗଲାନି। ଗତ 19 ତାରିଖରେ 11 ଦଫା ଦାବି ରଖି ମିଲର ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲା। ମୁଖ୍ୟମନ୍ତ୍ରୀ ବି କଦମ ନେଲାନି। ତେଣୁ ଆମେ ବାଧ୍ୟ ହୋଇ ଦାବି ପୂରଣ ନ ହେବା ଯାଏଁ ଚୁକ୍ତି ନ କରିବାକୁ ନିଷ୍ପତ୍ତି ନେଇଛୁ। ନମ୍ବର 2, ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ଜାନୁଆରୀ 1ରୁ ନିଷ୍କ୍ରିୟ ହୋଇଯିବ ଆପଣଙ୍କ ପ୍ୟାନ୍ କାର୍ଡ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ଅଛି। ଯଦି ଆପଣ ଶେଷ ତିଥି ସୁଦ୍ଧା ଏହା କରନ୍ତି ନାହିଁ, ତେବେ ଆପଣଙ୍କର ପ୍ୟାନ୍ କାର୍ଡ 1 ଜାନୁଆରୀ 2026 ରୂପାଏ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ ITR file କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇବେ ନାହିଁ। ଏହା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସାମ୍ନା କରିପାରନ୍ତି ଏବଂ ଆପଣଙ୍କର SIP ବିଫଳ ହୋଇପାରେ। ଆପଣଙ୍କର ଆଧାର ଏବଂ ପ୍ୟାନ୍ ଲିଙ୍କ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ଘରରେ ବସି ଅନଲାଇନରେ ଆଧାର ସହିତ ଆପଣଙ୍କର ପ୍ୟାନ୍ ଲିଙ୍କ କରିପାରିବେ। ନମ୍ବର 3, ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ, ଏବେ ସେବା ତୀର୍ଥ ନାମରେ ଜଣାଇବ। ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓର ନାମ, ଏବେ ଏହାକୁ ସେବା ତୀର୍ଥ ନାମରେ ଜଣାଇବ। ଏହାର ଉଦ୍ଦେଶ୍ୟ ଶାସନରେ ସେବାର ଭାବନାକୁ ବଢ଼ାଇବ। ଏହି ପରିବର୍ତ୍ତନ କେବଳ ଗୋଟିଏ ନୁହେଁ, ଦେଶର ଅନେକ ସରକାରୀ ଭବନ ଏବଂ ରାସ୍ତାର ନାମକୁ କିଛି ଦିନ ଭିତରେ ପରିବର୍ତ୍ତନ କରାଇବ। ସେହିପରି କେନ୍ଦ୍ର ସଚିବାଳୟର ମଧ୍ୟ ନୂଆ ନାମ ହୋଇଛି। ଏବେ କେନ୍ଦ୍ରୀୟ ସଚିବାଳୟର ନାମ କର୍ତ୍ତବ୍ୟ ଭବନ ନାମରେ ଜଣାଶୁଣା ହେବ। ସରକାରଙ୍କ କହିବା ଅନୁସାର ଏହି ପରିବର୍ତ୍ତନ କେବଳ ନାମ ଯାଏ ସୀମିତ ନାହିଁ, ବରଂ ସରକାର ଜନତାଙ୍କ ସେବା ପାଇଁ ଉତ୍ସର୍ଗୀକୃତ ବଡ଼ଲି ବାର୍ତ୍ତା ଦେଉଛି। ଏହି ପରିବର୍ତ୍ତନ ଶାସନଙ୍କୁ ପ୍ରାଥମିକତାର ନୂଆ ବିଚାରକୁ ଦର୍ଶାଇଥାଏ। ସେହିପରି ସମଗ୍ର ଦେଶରେ ଥିବା ରାଜଭବନ ନାମ ପରିବର୍ତ୍ତନ କରାଯାଇ ଲୋକଭବନ କରାଯାଇଛି। ନମ୍ବର 4, ରାଜ୍ୟର 5008 ରାଜସ୍ୱ ଓ ପଡ଼ାଗ୍ରାମକୁ ଏବେ ବି ରାସ୍ତା ନାହିଁ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ରାଜ୍ୟର 5008 ରାଜସ୍ୱ ଓ ପଡ଼ାଗ୍ରାମକୁ ଏବେ ବି ସବୁଦିନିଆ ରାସ୍ତା ନାହିଁ। ଏନେଇ ଆଜି ଗୃହରେ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ଆଜି ବିଧାନସଭାରେ ଗୃହରେ ବିଧାୟକ ଅରୁଣ ସାହୁ ପ୍ରଶ୍ନ ପଚାରିଥିଲେ ଯେ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ରାସ୍ତା ଓ ପଞ୍ଚାୟତ ସମିତି ରାସ୍ତା ସମଗ୍ର ରାଜ୍ୟରେ କେତେ କିମି, ଚଳିତ ଆର୍ଥିକ ବର୍ଷରେ ସରକାର କେତେ ଟଙ୍କା ପ୍ରାବଧାନ କରିଥିଲେ, କେତେ ରାସ୍ତା ନିର୍ମାଣ କରିଛନ୍ତି ବ୍ଲକ ଓ ଜିଲ୍ଲାବାରୀ। ଏହାସହ ବର୍ତ୍ତମାନ ସୁଦ୍ଧା କେତେ ଗୋଟି ରାଜସ୍ୱ ଗ୍ରାମ ଏବଂ ପଡ଼ାଗ୍ରାମକୁ ସବୁଦିନିଆ ରାସ୍ତା ନାହିଁ, ରାଜସ୍ୱ ଗ୍ରାମ ଓ ପଡ଼ାଗ୍ରାମର ନାମ ବ୍ଲକ ଓ ଜିଲ୍ଲାବାରୀ ତଥ୍ୟ ଦେବେ କି ଏବଂ କେଉଁ ସଂସ୍ଥା ଦ୍ୱାରା କେବେ ଉପରୋକ୍ତ ସର୍ବେକ୍ଷଣ କରାଯାଇଛି, ଅସଂଯୋଜିତ ରାଜସ୍ୱ ଗ୍ରାମ ଓ ପଡ଼ାଗ୍ରାମଗୁଡ଼ିକୁ ଚିହ୍ନଟ କରାଯାଇଛି, ସଂସ୍ଥାଙ୍କ ନାମ ପ୍ରକାଶ କରିବେ କି? ରାଜସ୍ୱ ଗ୍ରାମ ଓ ପଡ଼ାଗ୍ରାମଗୁଡ଼ିକରେ ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର କଣ କଣ ସ୍ୱତନ୍ତ୍ର କଦମ ନେବାକୁ ଯାଉଛନ୍ତି ଏବଂ କେବେ ସୁଦ୍ଧା କରିବେ? 2025 ଓ 26 ଆର୍ଥିକ ବର୍ଷରେ କେଉଁ ବିଭାଗକୁ କେତେ ପଞ୍ଚାୟତ ଓ ପଞ୍ଚାୟତ ସମିତି ରାସ୍ତା ହସ୍ତାନ୍ତରଣ?
କରାଯାଇଛି। ବ୍ଲକ ଓ ଜିଲ୍ଲାବାରୀ ତଥ୍ୟ ଦେବେ କି? ଏହାର ଉତ୍ତରରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ବର୍ତ୍ତମାନ ସମଗ୍ର ରାଜ୍ୟରେ 1,22,533.4 କିଲୋମିଟର ରାସ୍ତା ପଞ୍ଚାୟତ ଓ ପଞ୍ଚାୟତ ସମିତି ଅଧୀନରେ ଅଛି। ଚଳିତ ଆର୍ଥିକ ବର୍ଷରେ ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ 737 କରୋଡ଼ 80 ଲକ୍ଷ 80,962 ଟଙ୍କା ପ୍ରାବଧାନ କରାଯାଇଛି ଏବଂ ବସ୍ୱ ଗ୍ରାମ 2643.8 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା 5008 ରାଜସ୍ୱ ଗ୍ରାମ ଏବଂ ପଡ଼ାଗ୍ରାମକୁ ସବୁଦିନିଆ ରାସ୍ତା ନାହିଁ। ଗ୍ରାମସଭା ଓ ପଞ୍ଚାୟତ ସମିତି ଅଧିକାରୀଙ୍କ ଦ୍ୱାରା ସର୍ବେକ୍ଷଣ କରାଯାଇ ଅସଂଯୋଜିତ ରାଜସ୍ୱ ପଡ଼ାଗ୍ରାମଗୁଡ଼ିକୁ ଚିହ୍ନଟ କରାଯାଉଛି। ରାଜସ୍ୱ ଗ୍ରାମ ଓ ପଡ଼ାଗ୍ରାମଗୁଡ଼ିକରେ ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ଯଥା ବିକଶିତ ଗାଁ ବିକଶିତ ଓଡ଼ିଶା, MGNREGS ଓ CFC SFC ମାଧ୍ୟମରେ ଆବଶ୍ୟକୀୟ କଦମ ଗ୍ରହଣ କରୁଛନ୍ତି ଏବଂ ଯେଠେ କମ୍ ସମୟରେ ସମ୍ଭବ ସମସ୍ତ ରାଜସ୍ୱ ଗ୍ରାମ ଓ ପଡ଼ାଗ୍ରାମଗୁଡ଼ିକରେ ସବୁଦିନିଆ ରାସ୍ତା ନିର୍ମାଣ କରାଇବ। 2025-26 ଆର୍ଥିକ ବର୍ଷରେ ଗ୍ରାମ୍ୟ ଉନ୍ନୟନ ଓ ପୂର୍ତ୍ତ ବିଭାଗକୁ ସମୁଦାୟ 5154 କିଲୋମିଟର ପଞ୍ଚାୟତ ଓ ପଞ୍ଚାୟତ ସମିତି ରାସ୍ତା ହସ୍ତାନ୍ତରଣ କରାଯାଇଛି।
ନମ୍ବର 5।
ଏହି ସବୁ ଜିଲ୍ଲାରେ ହେବା ଘନା କୁହୁଡ଼ି, ପାଣିପାଗ ବିଭାଗ କଲା ସତର୍କ। କିଛି ଦିନ ହେଲା ପାଗରେ ପରିବର୍ତ୍ତନ ଦେଖାଦେଇଛି। ବର୍ତ୍ତମାନ ରାଜ୍ୟରେ ଶୀତ ପ୍ରକୋପ ସାମାନ୍ୟ ହ୍ରାସ ପାଇଥିବା ପରେ ମଙ୍ଗଳବାର ଓ ବୁଧବାର ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ ଓ ଅନୁଗୁଳ ଜିଲ୍ଲାରେ ଘନା କୁହୁଡ଼ି ପଡ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଥିବା ବେଳେ ଡିସେମ୍ବର 6 ପର୍ଯ୍ୟନ୍ତ ବର୍ଷା ନେଇ କୌଣସି ସୂଚନା ଦିଆଯାଇନାହିଁ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ ଓ ପୁରୀରେ ସର୍ବାଧିକ 29.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 13.7 ଡିଗ୍ରୀ, ବୌଦ୍ଧରେ 13.8, ଫୁଲବାଣୀ, କେନ୍ଦୁଝରଗଡ଼ ଓ ବୌଦ୍ଧ 14 ଡିଗ୍ରୀ, କୋରାପୁଟ 14.2, ରାଉରକେଲା 14.5, ଅନୁଗୋଳ ଓ ଢେଙ୍କାନାଳ 14.6, କଟକ 15.6, ଭୁବନେଶ୍ୱର 16 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଅପରପକ୍ଷେ ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ହାଲୁକାରୁ ହାଲୁକା ବର୍ଷା ହୋଇଛି। ସେହିପରି କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ କୁହୁଡ଼ି ପଡ଼ିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 5।
ନମ୍ବର 6। ଛୋଟ ପିଲାଙ୍କୁ ସୋସିଆଲ ମିଡିଆ ମାନା, ବ୍ୟାନ୍ କଲେ ଅଷ୍ଟ୍ରେଲିଆ ସରକାର। ଆଜିକାଲି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ବିଶେଷ କରି ଛୋଟ ପିଲାମାନେ ସୋସିଆଲ ମିଡିଆ ପ୍ରତି ଏତେ ଜଡ଼ିତ ହୋଇଯାଇଛନ୍ତି, ଯାହାକୁ ରୋକିବା ମଧ୍ୟ କାଠିକର ପାଠ। ତେବେ ସୋସିଆଲ ମିଡିଆକୁ ଛୋଟ ପିଲାଙ୍କଠାରୁ ଦୂରେଇ ରଖିବା ପାଇଁ ଏକ ବଡ଼ କଦମ ନେଇଛି ଅଷ୍ଟ୍ରେଲିଆ। 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବିଶ୍ୱରେ ପ୍ରଥମ ଥର ପାଇଁ ସାମାଜିକ ଗଣମାଧ୍ୟମ ନିଷେଧ କରିଛି ଅଷ୍ଟ୍ରେଲିଆ। ଏହି ନିଷେଧ ନିୟମ କାର୍ଯ୍ୟକାରୀ ହେଲେ 16 ବର୍ଷରୁ କମ୍ ବୟସର ଅଷ୍ଟ୍ରେଲିଆ ପିଲାମାନଙ୍କ ଦ୍ୱାରା ରଖାଯାଇଥିବା 10 ଲକ୍ଷରୁ ଅଧିକ ସାମାଜିକ ଗଣମାଧ୍ୟମ ଆକାଉଣ୍ଟଗୁଡ଼ିକ ନିଷ୍କ୍ରିୟ ହୋଇଯିବ ବୋଲି କୁହାଯାଉଛି। ଆଗାମୀ ଡିସେମ୍ବର 10 ତାରିଖରୁ ଅଷ୍ଟ୍ରେଲିଆରେ ଏହି ନିୟମ ଲାଗୁ ହେବ। 16 ବର୍ଷରୁ କମ୍ ବୟସର ବ୍ୟବହାରକାରୀଙ୍କ ପାଇଁ ଫେସବୁକ୍, ସ୍ନାପଚ୍ୟାଟ୍ ଏବଂ ୟୁଟ୍ୟୁବ୍ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ନିୟମ ଉଲ୍ଲଂଘନ କଲେ 49.5 ନିୟୁତ ଅଷ୍ଟ୍ରେଲିଆ ଡଲାର ଅର୍ଥାତ 32 ନିୟୁତ ଡଲାର ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ବିଶ୍ୱରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ଏପରି ନିଷ୍ପତ୍ତି ନେଇଛି। ସାମାଜିକ ଗଣମାଧ୍ୟମ ପିଲାମାନଙ୍କ ପାଇଁ ବିପଦ ଏବଂ କ୍ଷତିକାରକ ପରିଲକ୍ଷିତ କରି ଏପରି ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ। ଏହା ସହ ଛୋଟ ପିଲାଙ୍କୁ ଯେଉଁ ବିଷୟବସ୍ତୁ ପ୍ରଭାବିତ କରୁଛି, ସେସବୁକୁ ହ୍ରାସ କରିବା ପାଇଁ ଏକ ଆଇନ ପ୍ରଚଳନ କରିଛି। ଅଷ୍ଟ୍ରେଲିଆ ଦାବା କରିଛି ଯେ ଯେଉଁ ଛୋଟ ପିଲାମାନେ ପୂର୍ବରୁ ଦୁର୍ବଳ ଅଛନ୍ତି, ସେମାନଙ୍କୁ ଲାଇକ୍ ଫାଶରେ ଟାଣି ଆଣି ସେମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ନକାରାତ୍ମକ ଭାବରେ ପ୍ରଭାବିତ କରୁଛି ସାମାଜିକ ମାଧ୍ୟମ।
ନମ୍ବର 7।
ରାଜ୍ୟର 32ଟି ନିଗମରେ 10,264 ପଦବୀ ଖାଲି ପଡ଼ିଛି। ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ପୂର୍ବ ସରକାରକୁ ଟାର୍ଗେଟ କଲେ। ମେଗା ପାନୀୟ ଜଳ ପ୍ରୋଜେକ୍ଟ ଦୁର୍ନୀତି ନେଇ ବିଜେଡିକୁ ଆକ୍ରମଣ କଲେ। ସେ କହିଲେ, ପୂର୍ବ ସରକାର ସମୟରେ ନଳ ତ ଥିଲା, କିନ୍ତୁ ଜଳ ନଥିଲା। ଏବେ ନଳ ବି ଅଛି, ଜଳ ବି ଅଛି। ମନ୍ତ୍ରୀ ରବି ନାୟକ କହିଲେ, ବିଜେଡି 2024 ଜୁନ୍ ସୁଦ୍ଧା ସିର୍ଫ ତିନିଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ କରିଥିଲା। ଆମେ ମାତ୍ର 17 ମାସରେ 22ଟି ପ୍ରକଳ୍ପ।
ସମ୍ପୂର୍ଣ୍ଣ କରିଛୁ। ସେ ଆଣିକି କହିଲେ, ବିଜେଡି 16ଟି ସିଭିଲ ପ୍ରୋଜେକ୍ଟ କରିଥିଲା, ଆମେ 66ଟି ସମ୍ପୂର୍ଣ୍ଣ କରିଛୁ। ବିଜେଡି 3733ଟି ସୋଲାର ପ୍ରୋଜେକ୍ଟ ଶେଷ କରିଥିଲା, ଆମେ 2702 ପ୍ରୋଜେକ୍ଟ ସାରିଛୁ। ହର ଘର ଜଳ ଯୋଜନାରେ ବିଜେଡି 6032 ପ୍ରୋଜେକ୍ଟ ଶେଷ କରିଥିଲା, ଆମେ 4791 ପ୍ରୋଜେକ୍ଟ କରିଛୁ। ବିଜେଡି 28,350 ନଳକୂପ କରିଥିଲା, ଆମେ 22,964 ନଳକୂପ କରିଛୁ। ମନ୍ତ୍ରୀ ଏବି କହିଲେ, ପିଏମ୍ ଗତି ଶକ୍ତିରେ ବିଜେପି 71,000 କିଲୋମିଟର ପାଇପଲାଇନ୍ ବିଛାଇଛି। ନମ୍ବର 8, ଆରମ୍ଭ ହେଲା କୋଣାର୍କ ଉତ୍ସବ। କୋଣାର୍କ ସ୍ଥିତ ସୂର୍ଯ୍ୟ ମନ୍ଦିର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ଆରମ୍ଭ ହୋଇଛି 36ତମ କୋଣାର୍କ ଉତ୍ସବ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରି ଏହା ଉତ୍କଳୀୟ ଐତିହ୍ୟ, ସ୍ଥାପତ୍ୟ, ପରମ୍ପରା ଓ ଓଡ଼ିଆ ଅସ୍ମିତାର ପ୍ରତୀକ ଓ ପଥ ପ୍ରଦର୍ଶକ ବୋଲି କହିଛନ୍ତି। ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଗତସିଂହପୁର ଏମ୍ପି ବିଭୁ ପ୍ରସାଦ ତରାଇ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଏସ୍ପି ପ୍ରତୀକ ସିଂ। କୋଣାର୍କ ଉତ୍ସବର ପ୍ରଥମ ସାରରେ ଓଡ଼ିଆ ଅସ୍ମିତାର ପ୍ରତୀକ ଓଡ଼ିଶୀ ନୃତ୍ୟ, ବିଶିଷ୍ଟ ନୃତ୍ୟଶିଳ୍ପୀ ସୋନାଲି ମହାପାତ୍ର ଓ ସାଥୀ କଳାକାରଙ୍କ ଦ୍ୱାରା ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଥମ ପ୍ରସ୍ତୁତିରେ ସନ୍ତ ତୁଳସୀ ଦାସଙ୍କ ରଚିତ ହନୁମାନ ଚାଳିଶା ପରିବେଷଣ ହୋଇଥିଲା। ଏହାର ସଙ୍ଗୀତ ସଂଯୋଜନା ଅଭିରାମ ନନ୍ଦ, ନୃତ୍ୟ ସଂରଚନା ଗୁରୁ ସୋନାଲି ମହାପାତ୍ର। ଦ୍ୱିତୀୟ ପ୍ରସ୍ତୁତିରେ ସାରଙ୍ଗ ପଲ୍ଲବୀ, ଏକ ଶୁଦ୍ଧ ଖଣ୍ଡ, ଯାହା ଗତି ଓ ସଙ୍ଗୀତ ଫୁଲ ପରି ପ୍ରସ୍ଫୁଟିତ ସୁନ୍ଦର ଓ ମନୋରମ ଭାବ ପ୍ରଦର୍ଶିତ କରିଥିଲା। ଉଦ୍ଘାଟନୀ ଉତ୍ସବର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶୀ ନୃତ୍ୟରେ ଚାରିଯୁଗ ପରିବେଷଣ କରାଯାଇଥିଲା। ଏହାରେ ଦେବୀ ଦୁର୍ଗାଙ୍କ ଶକ୍ତି ଓ ଦିବ୍ୟ ମହିମା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଶେଷରେ ଗୁରୁ ଆନନ୍ଦ ଶଙ୍କର ଜୟନ୍ତ ଓ ସତୀ କଳାକାରଙ୍କ ଦ୍ୱାରା ଭାରତନାଟ୍ୟମ ପରିବେଷଣ କରାଯାଇଥିଲା। ଭକ୍ତ ରାମଦାସଙ୍କ ରଚିତ ତେଲୁଗୁ ଦଶାବତାରମ ମହାବିଷ୍ଣୁଙ୍କ ଦଶାବତାର ରୂପରେ ପ୍ରଦର୍ଶିତ କରାଯାଇଥିଲା। ସେମାନଙ୍କ ପ୍ରସ୍ତୁତିରେ ଦେବୀ ଉପସକମ ଓ ଶେଷରେ ଭାରତନାଟ୍ୟମର ସ୍ଥାପତ୍ୟ ଓ ସୌନ୍ଦର୍ଯ୍ୟ ପରେ ସର୍ବଜ୍ଞ ସର୍ବବ୍ୟାପୀ ଭଗବାନ ଶିବଙ୍କ ଏକ ଅର୍ଘ୍ୟ ପରିବେଷଣ କରାଯାଇଥିଲା। ଉଦ୍ଘାଟନୀ ସମାରୋହକୁ ମୃତ୍ୟୁଞ୍ଜୟ ରଥ ଓ ନାଜିଆ ଆଲାମ ସଂଯୋଜନା କରିଥିଲେ। ସହକାରୀ ପର୍ଯ୍ୟଟନ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, କୋଣାର୍କ ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ଅମିୟ ରଞ୍ଜନ ସେଠୀ ଏବଂ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓ ସଙ୍ଗୀତ ନାଟକ ଏକାଡେମୀର ପଦାଧିକାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ନମ୍ବର 9, ଶୂନ୍ୟକାଳରେ ଶାସକ ବିରୋଧୀ ମୁହାଁମୁହିଁ। ବିଧାନସଭା ଶୂନ୍ୟକାଳରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ବିରୋଧୀ ଦଳ ବିଧାୟକଙ୍କୁ କହିବାକୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ ହୋଇଛି। ବାଚସ୍ପତି ପାତରଅନ୍ତର କରି ଭାଜପା ବିଧାୟକଙ୍କୁ ଅଧିକ ସମୟ ଦେଉଥିବା ଅଭିଯୋଗ ହେଉଛି। ଏହି ଅଭିଯୋଗ ଆଣିଛନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ନମ୍ବର 10, ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବେ ଆପଣମାନେ ନିଜ ରାସନ କାର୍ଡକୁ ଅନଲାଇନରେ ଏବଂ ଆପ୍ ମାଧ୍ୟମରେ ସହଜରେ ଡାଉନଲୋଡ୍ କରିପାରିବେ। ସରକାର ସମସ୍ତ ରାସନ କାର୍ଡକୁ ସ୍ମାର୍ଟ କାର୍ଡ ରୂପେ ଉପଲବ୍ଧ କରାଇଛି। ଏଥିସହିତ ଅଫିସକୁ ଯିବାର ପରିଶ୍ରମ ଏବେ ଶେଷ। ମୋବାଇଲ ଆପ୍ ଖୋଲନ୍ତୁ, ଆବଶ୍ୟକ ତଥ୍ୟ ଦିଅନ୍ତୁ ଏବଂ ସିଧାସଳଖ ନିଜର ରାସନ କାର୍ଡ ଡାଉନଲୋଡ୍ କରନ୍ତୁ। ଜିଲ୍ଲାରେ ମୋଟ 7,890,914 ରାସନ କାର୍ଡ ଧାରକ ଅଛନ୍ତି। ଏଥିରେ 6,722,188 ରାସନ କାର୍ଡ ଯୋଗ୍ୟ ପରିବାର ରାସନ କାର୍ଡ, 1,117,717 ration card. Antyodaya ration card ପୂର୍ବରୁ କାର୍ଡ ଛାପି ବଣ୍ଟନ ହେଉନଥିଲା। ଅନେକେ କେବଳ କାର୍ଡ ନମ୍ବର ଦେଖାଇ ରାସନ ନେଉଥିଲେ। କିନ୍ତୁ ଏବେ ସରକାର ନୂଆ ଡିଜିଟାଲ ରାସନ କାର୍ଡ ଯୋଜନା ଆଣିଛନ୍ତି ମାଇ ରେସନ କାର୍ଡ ଆପ୍ ମାଧ୍ୟମରେ। ଯେମାନଙ୍କର ପୁରୁଣା କାର୍ଡ ଛିଣ୍ଡି ଯାଇଛି କିମ୍ବା ଖରାପ ହୋଇଛି, ସେମାନେ ଆପ୍ରେ ଲଗ୍ଇନ୍ କରି ନୂଆ ସ୍ମାର୍ଟ ରାସନ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 11, ଆସୁଛି ବରଗଡ଼ ଧନୁଯାତ୍ରା। ଆରମ୍ଭ ହେଲା କଳାକାରଙ୍କ ପୂର୍ବାଭ୍ୟାସ। ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା 24 ତାରିଖରୁ ଆରମ୍ଭ ହେବ। ଏହି ମହୋତ୍ସବ 2026 ମସିହା ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ। ଏଥିପାଇଁ ଆଜିଠାରୁ ବରଗଡ଼ ଗାନ୍ଧୀ ଛକ ନିକଟ କଲ୍ୟାଣ ମଣ୍ଡପରେ ଧନୁଯାତ୍ରା କଳାକାରଙ୍କ ପୂର୍ବାଭ୍ୟାସ ଆରମ୍ଭ ହୋଇଯାଇଛି। ଉଗ୍ରସେନ, କଂସ ମହାରାଜଙ୍କ ସମେତ ଅନ୍ୟ ପାର୍ଶ୍ୱ କଳାକାରମାନେ ଉପସ୍ଥିତ ହୋଇ ପୂର୍ବାଭ୍ୟାସ କରୁଛନ୍ତି। କଳାକାର ସମନ୍ୱୟ ସମିତିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ପୂଜାର୍ଚ୍ଚନା ସହିତ ଏହାର ଶୁଭାରମ୍ଭ କରିଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, କଳାକାର ସମନ୍ୱୟ ସମିତିର ସହ ଆବାହକ ଅଶୋକ ବେହେରାଙ୍କ ସମେତ ଉପଦେଷ୍ଟା ମଣ୍ଡଳୀର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ନମ୍ବର 12, ମନରେଗା ଅତିରିକ୍ତ ସହାୟତା ଅବଧି ବଢ଼ାଇଲେ ଓଡ଼ିଶା ସରକାର। ଏହି ବର୍ଷ ଏହା ଲାଗୁ ହେବ। ଗ୍ରାମାଞ୍ଚଳରେ ଜୀବିକା ସୁଦୃଢ଼ କରିବା ଏବଂ ଶ୍ରମିକମାନଙ୍କ ଆର୍ଥିକ ସ୍ଥିତତା ବୃଦ୍ଧି କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ଅତିରିକ୍ତ ଆର୍ଥିକ ସହାୟତାକୁ ଆର୍ଥିକ ବର୍ଷ 2028 2029 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ସମ୍ପ୍ରସାରଣ ଦ୍ୱାରା ରାଜ୍ୟର ନଅଟି ଜିଲ୍ଲାର 30ଟି ବ୍ଲକରେ ପ୍ରାୟ 5.57 ଲକ୍ଷ ପରିବାର ଉପକୃତ ହେବେ। ଯୋଗ୍ୟ ଗ୍ରାମୀଣ ପରିବାରକୁ ବର୍ଷକୁ 300 ଦିନ ପାଇଁ ନିଯୁକ୍ତି ମିଳିବ। ପ୍ରଥମେ 100 ଦିନ ପାଇଁ ରାଜ୍ୟ ସରକାର ପ୍ରଚଳିତ ମନରେଗା ମଜୁରୀ ସହ ଅତିରିକ୍ତ ଦୈନିକ 98 ଟଙ୍କା ପ୍ରଦାନ କରିବେ। ବାକି 200 ଦିନ ପାଇଁ ଶ୍ରମିକମାନେ ନିୟମିତ ମନରେଗା ମଜୁରୀ ସହିତ ରାଜ୍ୟର ଅତିରିକ୍ତ ସହାୟତା ପାଇବା ଜାରି ରଖିବେ। ସରକାରୀ ସ୍ରୋତରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ପଦକ୍ଷେପ ଦ୍ୱାରା ଦାଦନ ରୋକିବା, ସ୍ଥାୟୀ ଜୀବିକା ସୁନିଶ୍ଚିତ କରିବା ଏବଂ ଗ୍ରାମାଞ୍ଚଳରେ ମୌଳିକ ବିକାଶକୁ ପ୍ରୋତ୍ସାହିତ କରିବାରେ ସହାୟ ମିଳିବ। ନମ୍ବର 13, ତାମିଲନାଡୁରେ ପ୍ରବଳ ବର୍ଷା, ତିନୋଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ବାତ୍ୟା ଡିଡୁଆ ଶ୍ରୀଲଙ୍କାରେ ଜଳପ୍ରଳୟ ଆଣିଥିବା ବେଳେ ରବିବାର ପଶ୍ଚିମ ବଙ୍ଗୋପସାଗରରେ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଥିଲା। ସୋମବାର ସକାଳ ସୁଦ୍ଧା ଗଭୀର ଅବପାତ ଉତ୍ତର ତାମିଲନାଡୁ ଉପକୂଳ ଓ ପୁଡୁଚେରୀଠାରୁ 35 କିଲୋମିଟର ଦୂରରେ ଥିବା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ତାମିଲନାଡୁର ତିରୁଭଲ୍ଲୁର, ରାଣୀପେଟ, କାଞ୍ଚିପୁରମ, ଚେନ୍ନାଇ, ଚେଙ୍ଗଲପଟ୍ଟୁ ଓ ବେଲୋର ଜିଲ୍ଲାରେ ସୋମବାର ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତିରୁପଥୁର, ତିରୁଭନ୍ନମଲଇ ଓ ଭିଲୁପୁରମ ଜିଲ୍ଲା ଏବଂ ପୁଡୁଚେରୀର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ତାମିଲନାଡୁର ଉତ୍ତର ଉପକୂଳ, କରାଇକାର ଦକ୍ଷିଣ ଉପକୂଳ ଓ ପୁଡୁଚେରୀରେ 60ରୁ 70 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା ରହିଛି। ସ୍ଥାନ ବିଶେଷରେ ପବନର ବେଗ 80 କିଲୋମିଟର ରହିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତାମିଲନାଡୁରେ ବାତ୍ୟା ଯୋଗୁଁ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। କଲମ୍ବୋରେ ଫସି ରହିଥିବା 400 ଭାରତୀୟଙ୍କୁ ଦୁଇଟି ବିମାନରେ ଭାରତ ଅଣାଯାଇଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ବାତ୍ୟା ଦିତ୍ୱାହ ଭାରତୀୟ ଉପକୂଳ ଅତିକ୍ରମ କରିବ ନାହିଁ, ବରଂ ସମୁଦ୍ରକୂଳ ଦେଇଯାଇବ। ପବନର ବେଗ ବହୁତ ଅଧିକ ନଥିଲେ ମଧ୍ୟ ଏହା କୃଷି କାର୍ଯ୍ୟକୁ ବ୍ୟାପକ ଭାବେ ପ୍ରଭାବିତ କରିବ। ଆଜି ଭାରତୀୟ ବାୟୁସେନାର ହେଲିକପ୍ଟର କଲମ୍ବୋରେ ନିଜର ଅପରେସନ ଜାରି ରଖିଛି। ଇରୁଙ୍ଗୁବାଟାରେ ଫସି ରହିଥିବା 57 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ମାଟାଲେରେ ପହଞ୍ଚାଇଛି। ସେପଟେ ତାମିଲନାଡୁରେ ପ୍ରବଳ ବର୍ଷା, ତିନୋଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଡିଟୁଆ କାରଣରୁ ତାମିଲନାଡୁର ତିନୋଟି ଜିଲ୍ଲାରେ ସ୍କୁଲ ଏବଂ କଲେଜ ବନ୍ଦ ରଖାଯାଇଛି। ପ୍ରବଳ ବର୍ଷା ଏବଂ ବନ୍ୟା ଆଶଙ୍କା କରି କର୍ତ୍ତୃପକ୍ଷ ବାସିନ୍ଦାଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ନମ୍ବର 14, ବିଧାନସଭାରେ ମନ୍ତ୍ରୀଙ୍କ ବଡ଼ ସୂଚନା। କଟକରେ ଭଙ୍ଗା ହେବ ବିପଦ ସଂକୁଳ କୋଠା। କଟକର ସମସ୍ତ ବିପଦ ସଂକୁଳ କୋଠାଗୁଡ଼ିକୁ ଶୀଘ୍ର ଭଙ୍ଗାଯିବ। ଏନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ବିପଦ ସଂକୁଳ କୋଠା ଚିହ୍ନଟ ପାଇଁ ବିଶେଷ କମିଟି ଗଠନ ହୋଇଛି। କଟକ ମହାନଗର ନିଗମର ସବଇ ୱାର୍ଡରେ ସର୍ଭେ କରୁଛନ୍ତି ସଦସ୍ୟ। ସର୍ଭେ ପରେ ଚିହ୍ନଟ ବିପଦ ସଂକୁଳ କୋଠା ମାଲିକଙ୍କୁ ନୋଟିସ୍ ଦେଇ ଭଙ୍ଗାଯିବ। ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ କୋଠା ଭଙ୍ଗାଯିବ। କିଛିଦିନ ତଳେ କଟକରେ ଏକ ପୁରୁଣା କୋଠା ଭାଙ୍ଗି କିଛି ଲୋକଙ୍କ ମୃତ୍ୟୁ ହେବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ନଭେମ୍ବର 8 ତାରିଖରେ ଏକ ପୁରୁଣା କୋଠା ଭାଙ୍ଗିଯିବାରୁ କଟକ ମଣିସାହୁ ଛକ ହାରିବନ୍ଧୁ ହାଇସ୍କୁଲ ନିକଟରେ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାସହ ଜଣେ ମହିଳା ଓ ଜଣେ ଶିଶୁ ଗୁରୁତର ହୋଇଥିଲେ। ତେବେ ଅଘଟଣା ଘଟିଥିବା ଏ ଆପାର୍ଟମେଣ୍ଟର ବିଲ୍ଡିଂ ଏପ୍ରୁଭାଲ ନଥିଲା। ବେଆଇନ ଭାବେ କରାଯାଇଥିଲା 6 ମହଲା କୋଠା। ତାଛଡ଼ା ଆପାର୍ଟମେଣ୍ଟର ମାଲିକାନାକୁ ନେଇ ବି ବିବାଦ ଲାଗି ରହିଛି। କଟକରେ ଏମିତି ମାଲମାଲ ଅସୁରକ୍ଷିତ ବିଲ୍ଡିଂ ରହିଛି। ନମ୍ବର 15, ପୋଲିସ ଏସ୍ଆଇ ଜାଲିଆତି ମାମଲା। ଅରବିନ୍ଦଙ୍କୁ ମ୍ୟାରାଥନ ଜେରା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ଅଭିଯୁକ୍ତ ଅରବିନ୍ଦ ଦାସଙ୍କୁ ସିବିଆଇ 2 ଦିନିଆ ରିମାଣ୍ଡରେ ଆଣିଛି। ମଙ୍ଗଳବାର ସିବିଆଇ ଅଧିକାରୀମାନେ ଅଭିଯୁକ୍ତ ଅରବିନ୍ଦଙ୍କୁ ମ୍ୟାରାଥନ ଜେରା କରିଛନ୍ତି। ଜେରା ବେଳେ ସିବିଆଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ସୂଚନା ମିଳିଛି। ଏପରିକି ପୋଲିସ ଏସ୍ଆଇ ଜାଲିଆତି ମାମଲାରେ ରାଜ୍ୟ ବାହାରର ଲିଙ୍କ ଥିବା ସିବିଆଇ ବଡ଼ ପ୍ରମାଣ ପାଇଛି। ସୂଚନାଯୋଗ୍ୟ, ସିବିଆଇ ଅରବିନ୍ଦଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା। ହେଲେ କୋର୍ଟ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟିର ପ୍ରମୁଖ ସହଯୋଗ ଅରବିନ୍ଦ। ସେ ବିଭିନ୍ନ କୋଚିଂ ସେଣ୍ଟର ସହ ଲିଙ୍କ ରଖିଥିଲେ। ସେ କୋଚିଂ ସେଣ୍ଟର ବୁଲି ଚାକିରି ପାଇଁ ପିଲା ଯୋଗ୍ୟର କରୁଥିଲେ। ପିଲା ଠିକ୍ ହେବା ପରେ ସେମାନଙ୍କୁ ନେଇ ଶଙ୍କରଙ୍କ ପାଖକୁ ଯାଉଥିଲେ। ଶଙ୍କର ଡିଲ୍ କରିବା ସହ ଅଗ୍ରିମ ଆକାରରେ 10 ଲକ୍ଷ ଟଙ୍କା ନେବା ସହ ସର୍ଟିଫିକେଟ୍ ବନ୍ଧା ରଖୁଥିଲେ। ଚାକିରି ପାଇବା ପରେ ବାକି ଟଙ୍କା ଦେଇ ସର୍ଟିଫିକେଟ୍ ନେବା ପାଇଁ କହୁଥିଲେ। ତେଣୁ ସିବିଆଇ ଅରବିନ୍ଦଙ୍କୁ ରିମାଣ୍ଡରେ ଆଣି ଜେରା କରିବା ପରେ ଅନେକ କୋଚିଂ ସେଣ୍ଟର ନାମ ପଦାରୁ ଆସିବ ବୋଲି କୁହାଯାଉଛି। ବୁଧବାର ଅରବିନ୍ଦଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ସିବିଆଇ ଗୁରୁବାର ଶଙ୍କର ଏବଂ ମୁନାଙ୍କୁ ରିମାଣ୍ଡରେ ଆଣିବ। ଅରବିନ୍ଦ ଏବଂ ଅନ୍ୟମାନଙ୍କୁ ପଚରାଉଚରା ସମୟରେ ଯେଉଁ ତଥ୍ୟ ସିବିଆଇ ପାଇଛି, ତାହାକୁ ଶଙ୍କର ଏବଂ ମୁନା ସହ କ୍ରସ୍ ଚେକ୍ କରାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଚାରି ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ସିବିଆଇ ମେରାଥନ ଜେରା କରିସାରିଛି। ନମ୍ବର 16। ଏଣିକି ଏମ୍କାସରେ ଟଙ୍କା ପଠାଇ ପାରିବେନି ଏସ୍ବିଆଇ ଜମାକାରୀ। ଭାରତର ସର୍ବବୃହତ bank state bank of India SBI November 30, 2025ରେ ଘୋଷଣା କରିଥିଲା ଯେ ଏହା ଏହାର ଏମ୍କାସ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବ। ଡିସେମ୍ବର 1, 2025ରୁ ଏମ୍କାସ୍ ହେଉଛି ଏସ୍ବିଆଇ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଟଙ୍କା ସ୍ଥାନାନ୍ତର ସୁବିଧା, ଯାହା ଆପଣଙ୍କୁ କେବଳ ଏକ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଏବଂ ଏକ ଏମ୍ପିଆଇଏନ୍ କୋଡ୍ ବ୍ୟବହାର କରି ଟଙ୍କା ପଠାଇବାକୁ ଅନୁମତି ଦେଇଥିଲା। ରିସିଭର ଏକ ଲିଙ୍କ କିମ୍ବା କୋଡ୍ ପାଇଥିଲେ, ଯାହାକୁ ସେମାନେ ଆପ୍ କିମ୍ବା ଲିଙ୍କ ମାଧ୍ୟମରେ କ୍ଲେମ୍ କରିଥିଲେ। କ୍ଲେମ୍ କରିବା ପରେ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଉଥିଲା। ଏସ୍ବିଆଇଏମ୍ସିଏଏସ୍ଏଚ୍କୁ ଏକ ପୁରୁଣା ଏବଂ କମ୍ ସୁରକ୍ଷିତ ପ୍ରକ୍ରିୟା ଭାବରେ ବର୍ଣ୍ଣନା କରିଥିଲା। ୟୁପିଆଇ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ଭଳି ସୁରକ୍ଷିତ ଡିଜିଟାଲ ପେମେଣ୍ଟ ପଦ୍ଧତିଗୁଡ଼ିକ ଏବେ ଦେଶରେ ବହୁତ ବ୍ୟବହୃତ ହେଉଛି। ଏଗୁଡ଼ିକ ଦ୍ରୁତ, ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ। ତେଣୁ ବ୍ୟାଙ୍କ ଏମ୍କାସ୍ ହଟାଇ ଦେଇଛି ଏବଂ ଆକାଉଣ୍ଟଧାରୀଙ୍କୁ ଆଧୁନିକ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ୟୁପିଆଇ ଭାରତର ସବୁଠାରେ ଦ୍ରୁତ ଏବଂ ସବୁଠାରେ ନିର୍ଭରଯୋଗ୍ୟ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ପାଲଟିଛି। ଏଥିପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଆଇଏଫ୍ଏସ୍ସି କୋଡ୍ ଆବଶ୍ୟକତା ନାହିଁ। ଆପଣ କେବଳ ଏକ ମୋବାଇଲ ନମ୍ବର କିମ୍ବା ୟୁପିଆଇ ଆଇଡି ସାହାଯ୍ୟରେ ତୁରନ୍ତ ଟଙ୍କା ପଠାଇ ପାରିବେ। ଏହା ରାସ୍ତା ବିକ୍ରେତାଙ୍କଠାରୁ ବଡ଼ ହୋଟେଲ ପର୍ଯ୍ୟନ୍ତ ସବୁଠାରେ ବ୍ୟବହୃତ ହୁଏ। ୟୁପିଆଇ ପାଇଁ ଆପଣ ଭୀମ୍, ଗୁଗୁଲ ପେ, ଫୋନ୍ ପେ କିମ୍ବା ଏସ୍ବିଆଇର ନିଜସ୍ୱ ଭୀମ୍ ଏସ୍ବିଆଇ ପେ ୟୋନୋ ଆପ୍ ବ୍ୟବହାର କରିପାରିବେ।